ଦେଖନ୍ତୁ, ମୋ ଦ୍ୱାରା ଯାହା ଯେତିକି ହେଇଛି ମୁଁ ତା ଶୁଦ୍ଧିକ୍ରିୟା ପାଇଁ ସାହାଯ୍ୟ କରିଛି ଆଜ୍ଞା। ଆଗକୁ ବି ତା ପିଲାମାନଙ୍କର ଦାୟିତ୍ୱ ନେବା ପାଇଁ ମୁଁ ଚେଷ୍ଟା କରିବି। ମୋ ଦ୍ୱାରା ଯାହା ଯେତିକି ହେବ ମୁଁ ତା ପିଲାମାନଙ୍କ ପାଇଁ କରିବି। ମୁଁ ଏତେ ଅବିବେକୀ, ଏତେ ନିଷ୍ଠୁର ମଣିଷ ନୁହଁ। ମୋର ଦୋଷ ନଥାଇ ବି ବିନା ଦୋଷରେ ମୁଁ ଦୋଷୀ। ଏତେ ଲୋକ ଥାଉ ଥାଉ ମୋରି ଗାଡ଼ି ଆଗରେ ତା ଜୀବନ ଯିବାର ଥିଲା। ସାରା ଜୀବନ ମୁଁ ଦୋଷ ମୁଣ୍ଡେଇକି ରହିବି। ତା ପରିବାର ଲୋକ ମୋତେ କେତେ କେତେ କଥା କହୁଛନ୍ତି, କେତେ ଅପମାନ ଦଉଛନ୍ତି। ମୁଁ କ'ଣ ଗାଡ଼ି ଚଲାଉଥିଲି କି? ମୁଁ ତ ଗାଡ଼ି ଚଲାଉନଥିଲି ନା, ମୁଁ ବସିଥିଲି। ତଥାପି ମୋ ଡ୍ରାଇଭରର ପେଟ ବି କଡ଼ା ହେଇଯାଇଛି। ସମସ୍ତେ ମିଛରେ କହୁଛନ୍ତି ମଦ ପିଇଛୁ। ମୁଁ କେବେ ବି ମଦ ପିଇନଥିଲି କି ମୋ ଡ୍ରାଇଭର ବି ପିଇନଥିଲା। ମୁଁ ମଦ ପିଏନି ଏମିତିରେ। ମୁଁ ପ୍ରୋଗ୍ରାମ ଯାଉଥିଲି ସେଦିନ ବହୁତ। ମୋର କିଛି କିଛି ବି ଭୁଲ କରିନି। ମୋ ମୁଣ୍ଡ ମାଡ଼ ହେଇକି କେଟା ହେଇଯାଇଥିଲା, ଏଗୁଡ଼ାକ ସବୁ ଓହଳି ପଡ଼ିଥିଲା ଏମିତି ହେଇକି ଦରଜରେ। ବାକି ବାକି ମାଡ଼ ହେଇଯାଇଛି। ମୁଁ କିଛି ବି ଭୁଲ କରିନି। ସେ ଭାଇ ଜଣକ ଗାଡ଼ି ସ୍ପିଡ଼ ଆଣି ମୋ ଗାଡ଼ିରେ ମାଡ଼ କଲେ। ମୁଁ ଗାଡ଼ିରୁ ପଡ଼ିକି ଘୋଷାରି ପଡ଼ିଗଲି। ମୋ ମୁଣ୍ଡ ସାଙ୍ଗେ ସାଙ୍ଗେ କିଛି ବି କାମ କଲାନି, ହଡ଼ବଡ଼ ହେଇଗଲି ମୁଁ ଚାରିଆଡ଼େ। ମୁଁ ସେଇଠି ଠିଆ ହେଇକି ଫୋନ୍ ଲଗାଉଥିଲି, କିନ୍ତୁ ସମସ୍ତେ ମିଛ କହୁଛନ୍ତି ମୁଁ ଫଟୋ ଉଠାଉଥିଲି। ମୁଁ ଫଟୋ ଉଠାଉନଥିଲି ସେଠି। ସମସ୍ତଙ୍କୁ ମୁଁ ଫୋନ୍ ଲଗାଉଥିଲି। ମୋ ଜାଗାକୁ ଥରେ ଆସନ୍ତୁ। ସାଙ୍ଗେ ସାଙ୍ଗେ ମୋ ଯେଉଁ ପରିସ୍ଥିତିରେ ମୁଁ କ'ଣ କରିବି କିଛି ବି ବୁଝା ପଡ଼ୁନଥିଲା ମୋତେ। ଅଯଥାରେ ଗଣମାଧ୍ୟମ ଭାଇ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମିଛ ଅପପ୍ରଚାର କରନ୍ତୁନି। ମିଛରେ ଆଡ଼ୁ ସାଡ଼ୁ ମେସେଜ, ଆଡ଼ୁ ସାଡ଼ୁ ନ୍ୟୁଜ୍ କରନ୍ତୁନି, ଦୟାକରି କହୁଛି। ମୋ ପରିସ୍ଥିତି ଠିକ୍ ନାହିଁ, ମୋ ମାଇଣ୍ଡ ଠିକ୍ ନାହିଁ, ଦୟାକରି କହୁଛି। କାହିଁ ଏମିତି ଗଣମାଧ୍ୟମ ଆପଣମାନେ ଏମିତି ମିଛ ଅପପ୍ରଚାର କରୁଛନ୍ତି, ଆଡ଼ୁ ସାଡ଼ୁ ଲେଖୁଛନ୍ତି କ'ଣ ପାଇଁ? ଆଉ କେତେ ମୋତେ ନିନ୍ଦା ଦେବେ, କେତେ ଆଉ ମୋତେ ଅପମାନ ଦେବେ? ମୁଁ କ'ଣ ଜାଣି ଶୁଣି ଗୋଟେ ଗରିବ ଲୋକକୁ ମାରି ଦେଇଛି ନା କ'ଣ? ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ମିଛ ଅପପ୍ରଚାର କଥା ଶୁଣନ୍ତୁନି, ଶୁଣନ୍ତୁନି। ଗଣମାଧ୍ୟମ ଆଡ଼ୁ ସାଡ଼ୁ ବହୁତ ମିଛ ସତ ଲେଖୁଛନ୍ତି। ଆପଣମାନେ ମୋ ଜାଗାକୁ ଥରେ ଆସନ୍ତୁ। ମୁଁ ସେ ଜାଗାରେ କେଉଁ ପରିସ୍ଥିତିରେ ସେଠି ଥିଲି, ମୋ ମୁଣ୍ଡ କିଛି କାମ କରୁନଥିଲା, ମୋ ଗୋଡ଼ ହାତ ଥରୁଥିଲା। ମୋର ଏତେ ପରିସ୍ଥିତି ଖରାପରେ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ ଲଗାଉଥିଲି ସବୁଆଡ଼କୁ, କିନ୍ତୁ ମିଛଟାରେ ଅପପ୍ରଚାର ହେଉଛି। ମୁଁ ମଦ ପିଇ ଗାଡ଼ି ଚଲାଉନଥିଲି, ମୁଁ ବି ମଦ ପିଇନି କି ଡ୍ରାଇଭର ବି ମଦ ପିଇନଥିଲା।